ଫ୍ରେଣ୍ଡସ୍, ତେବେ ଆପଣମାନେ ଜାଣିଥିବେ କି କୋଏଲ ବାନାର୍ଜୀ ବର୍ତ୍ତମାନ ସମୟରେ ମା ହୋଇସାରିଛନ୍ତି ଏବଂ ସେ ମା ହେଲା ପରେ ତାଙ୍କ ପୁଅଙ୍କ ସହିତ ବହୁତ ସାରା ସମୟ ବିତାଉଥିବାର ସେ ନଜର ଆସୁଛନ୍ତି। ମା ହେଲା ପରେ କୋଏଲ ବାନାର୍ଜୀଙ୍କୁ ବବିମିଶ୍ର କଣ କହିଛନ୍ତି, ଫ୍ରେଣ୍ଡସ୍, ଆପଣ ଜାଣିବାକୁ ହେଲେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଭାବରେ ଦେଖନ୍ତୁ। ଏବଂ ଏହା ପୂର୍ବରୁ ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଆପଣମାନେ ଜାଣିଥିବେ କି ବଲିଉଡର ଜବରଦସ୍ତ ଆକ୍ଟ୍ରେସ୍ କୋଏଲ ବାନାର୍ଜୀ ବର୍ତ୍ତମାନ ସମୟରେ ମା ହୋଇଛନ୍ତି। 2014 ମସିହାରେ ସେ ଓଲିଉଡ ଇଣ୍ଡଷ୍ଟ୍ରିକୁ ଆସିଥିଲେ ଏବଂ ଏହାପରେ ସେ ବହୁତ ସାରା ସିନେମାରେ ଅଭିନୟ କରୁଥିବାର ନଜର ଆସିଛନ୍ତି। ଗତ ଦିନମାନଙ୍କରେ ସେ ସୁଟିଂ ସେଟ୍ରୁ ଭଲ ପାଇ ବବିମିଶ୍ରଙ୍କୁ ବିବାହ କରିଥିଲେ। ଦୁର୍ଭାଗ୍ୟବଶତଃ ସେ ବିବାହ ପରେ ବେଶୀ ଦିନ ପର୍ଯ୍ୟନ୍ତ ରହିପାରିନଥିଲେ। ସେମାନଙ୍କର ଡିଭୋର୍ସ ହୋଇଯାଇଥିଲା। ଏବେ ଡିଭୋର୍ସ ପରେ କୋଏଲ ବାନାର୍ଜୀ ବର୍ତ୍ତମାନ ସମୟରେ ପଶ୍ଚିମବଙ୍ଗରେ ଲୋକଙ୍କୁ ଦ୍ୱିତୀୟ ବିବାହ କରିନେଇଛନ୍ତି। ଦ୍ୱିତୀୟ ବିବାହ ପରେ ତାଙ୍କର ଏକ ପୁତ୍ର ସନ୍ତାନ ଜନ୍ମ ନେଇଛି। ତାଙ୍କ କୁନି ପୁଅ ସହିତ ବହୁତ ଗୁଡ଼ିଏ ଫଟୋ ଏବଂ ଭିଡ଼ିଓ ଗୁଡ଼ିକ ବର୍ତ୍ତମାନ ସୋସିଆଲ ମିଡିଆରେ ବହୁମାତ୍ରାରେ ଭାଇରାଲ ହେବାରେ ଲାଗିଛି। ଏବେ ଏହି ଫଟୋକୁ ଦେଖି ବବିମିଶ୍ର ପୁରା ବହୁତ ମନ ଦୁଃଖ କରୁଛନ୍ତି ଏବଂ ବବିମିଶ୍ର କହିଛନ୍ତି କି ଆମର ବି ଦିନେ ଏଇଭଳି ପରିବାର ହୋଇପାରିଥାନ୍ତା, କିନ୍ତୁ କୋଏଲ ଏହାକୁ ମୋଟେ କରେଇ ଦେଇନଥିଲେ, ସେ ଏହାକୁ ଛାଡ଼ି ଚାଲି ଯାଇଥିଲେ। ଏବେ ଏହି କାରଣରୁ ହିଁ ଆମ ସଂସାରଟି ସବୁଦିନ ପାଇଁ ଭାଙ୍ଗି ଯାଇଥିଲା। ବବିମିଶ୍ର କୋଏଲ ବାନାର୍ଜୀଙ୍କୁ ନେଇ ବହୁତ ମନ ଦୁଃଖ କରୁଥିବାର ନଜରରେ ଆସିଥିଲେ। ଏବେ ବର୍ତ୍ତମାନ ସମୟରେ କୋଏଲ ବାନାର୍ଜୀ ପଶ୍ଚିମବଙ୍ଗରେ ରହୁଛନ୍ତି। ସେ ଜଣେ ବଙ୍ଗାଳୀ ହିରୋଙ୍କୁ ବିବାହ କରିସାରିଛନ୍ତି। ତେବେ ତାଙ୍କର ଏକ ପୁତ୍ର ସନ୍ତାନ ଜନ୍ମ ନେଇଛନ୍ତି। କୋଏଲ ବାନାର୍ଜୀ ବର୍ତ୍ତମାନ ସମୟରେ ତାଙ୍କ ପୁଅ ସାଙ୍ଗରେ ଅନେକ ସମୟ ବିତାଉଥିବାର ନଜର ଆସିଛନ୍ତି। ତେବେ ଆପଣମାନଙ୍କୁ କୋଏଲ ବାନାର୍ଜୀ କେମିତି ଲାଗନ୍ତି ଏବଂ ତାଙ୍କ ଯୋଡ଼ି ଆପଣଙ୍କୁ କେମିତି ଲାଗେ, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାନ୍ତୁ।